ଏମିତି ସମୟ ଆସିଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିର ଆଲବମ୍ସ ଗୀତ ବୁଡ଼ି ଯାଇଥିଲା, ହଜି ଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ବଳିଷ୍ଠ ବ୍ୟକ୍ତିମାନେ ଯେଉଁମାନେ କି ଅଣ୍ଟାରେ ଗାମୁଛା ଭିଡ଼ିଲେ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ଚେଷ୍ଟା କଲେ,
ଟାୱାଲ ବି ତ ଭିଡ଼ି ପାରିବେ।
ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିଛି ଏବଂ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଗୀତ ତିଆରି ହେଉଛି। ଗୋଟେ ପରେ ଗୋଟେ ପ୍ରତ୍ୟେକ ଦିନ କିଛି ନା କିଛି ଗୀତ ରିଲିଜ ହେଉଛି ଏବଂ ପ୍ରତ୍ୟେକ ଦିନ ଆମେ କିଛି ନା କିଛି ନୂଆ ଗୀତ ଦେଖୁଛୁ। ହଁ,
ଆଣ୍ଡ ଗୋଟେ ଏଇଟା ଟ୍ରେଣ୍ଡ ଆରମ୍ଭ ହେଇଗଲା, ଯୋଉ ଆମେ କହିପାରିବା ଯେମିତି 90sରେ ଆମେ ଯଦି କହିବା ଗୋଟେ କାହାଣୀ ଥିଲା, ପୁରା ସେ ଗୀତ ଭିତରେ 5 ର 10 ମିନିଟ୍ସର ଗୀତ ଭିତରେ ଆମେ ପୁରା କାହାଣୀ ଦେଖୁଥିଲେ, ବଢିଆ ବଢିଆ scene, location and all. So ବିଲକୁଲ ସେଇଭଳିଆ ଆଉ ଆଜିକାଲି ଲୋ ବଜେଟ ନୁହେଁ, ପୁରା ହାଇ ବଜେଟର ବି ଗୀତ ତିଆରି ହଉଛି।
ଏକ୍ଜାକ୍ଟଲି। ଆଣ୍ଡ ଧନ୍ୟବାଦ ଦେବୁ, ଧନ୍ୟବାଦ କହିବୁ ସେ ପ୍ରଡ୍ୟୁସର୍ସ ମାନଙ୍କୁ, ଏତେ ବଡ଼ ରିସ୍କ ବି ନେଇପାରୁଛନ୍ତି। ଆଣ୍ଡ ଗୋଟେ ଗୋଟେ ଗୀତରେ ବର୍ତ୍ତମାନ 80,000, 1 ଲାକ୍ସ ପର୍ଯ୍ୟନ୍ତ ବି ଖର୍ଚ୍ଚ ହେଉଛି ଏବଂ ଖର୍ଚ୍ଚ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ବୋଧହୁଏ ଏ ଖର୍ଚ୍ଚର ଠିକ ଆୟ ବ୍ୟୟ ଠିକ ହେଇପାରିବ ବୋଲି ବାପା ମା ସେଥିପାଇଁ ଗ୍ରାଜୁଏସନରେ ଇକୋନୋମିକ୍ସ ପଢେଇଥିଲେ କି? ଇକୋନୋମିକ୍ସ ହେଇଥିଲେ, ଗ୍ରାଜୁଏସନରେ ଇକୋନୋମିକ୍ସ ଅନର୍ସ ପାସ୍ କଲା ପରେ ପୁଣି ଓକିଲାତି ଠିକ ଠାକ କରିପାରିବେ। ଏଲଏଲବି ପଢିଲେ, ଏଲଏଲବି ପରେ ଏମବିଏ, ଏମବିଏ ପରେ ବ୍ୟାଙ୍କିଂ ସେକ୍ଟରରେ କାମ ମଧ୍ୟ କଲେ ଦୀର୍ଘ 11 ବର୍ଷ। ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ଲେଖିବା ତାଙ୍କର ସଉକ ଥିଲା ଏବଂ ଲେଖୁ ଲେଖୁ ହିଁ ଲେଖି ଚାଲିଲେ ଗୋଟେ ପରେ ଗୋଟେ ଗୀତ, ଗୋଟେ ପରେ ଗୋଟେ କାହାଣୀ ଏବଂ ଯୋଉ କାହାଣୀ ସୃଷ୍ଟି କଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ। ଆଜି ଆମ ସହିତ ସେମିତି ଜଣେ ବ୍ୟକ୍ତି ଅଛନ୍ତି, ଜଣେ ବାହୁବଲି ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର, ଯିଏକି ନିହାତି ଭାବରେ ଗୋଟେ ପରିବର୍ତ୍ତନ ଆଣିଛନ୍ତି
ଜଣେ, ହଁ, ନିହାତି ଜଣେ ଲିରିସିଷ୍ଟ ଆମେ କହିପାରିବା, ଜଣେ ପ୍ରଡ୍ୟୁସର, ଜଣେ ବ୍ୟାଙ୍କର, ଜଣେ ଇକୋନୋମିଷ୍ଟ ଆଣ୍ଡ ଅଫକୋର୍ସ ୟେସ୍
ଆଣ୍ଡ ଜଣେ ସଙ୍ଗୀତ ନିର୍ଦ୍ଦେଶକ। ସେ ହେଉଛନ୍ତି ସ୍ଥିତ ପ୍ରଜ୍ଞା ପଟ୍ଟନାୟକ ମହୋଦୟ। ନମସ୍କାର ସାର୍,
ସ୍ଥିତ ଭାଇ, ଗୁଡ ମର୍ଣ୍ଣିଂ।
କେମିତି ଅଛନ୍ତି?
ଠିକ ଅଛି।
ଠିକ ଅଛନ୍ତି। ମଜାରେ ଅଛନ୍ତି କି ନାହିଁ?
ହଁ, ମୁଁ ମଜାରେ ଅଛି।
ମାନେ ଏତେ ସବୁକୁ ଲାତ ମାରିକି, ମାନେ ବ୍ୟାଙ୍କ ଚାକିରିକୁ ଲାତ ମାରିକି ଆପଣ ଏଇଠି ଯୋଉ ରିସ୍କ ନେବାକୁ ଆସିଛନ୍ତି, ସୋ ହାପି ଅଛନ୍ତି ତ?
ମଜାରେ ଅଛନ୍ତି। ଓକେ,
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଫିନାନ୍ସ ସେକ୍ଟରରେ ନିୟର ଆବାଉଟ୍ 8 ଇୟର୍ସ କାମ କରିଥିଲି। ତା ପୂର୍ବରୁ ଫାର୍ମାସ୍ୟୁଟିକାଲ ସେକ୍ଟରରେ ଥିଲି କିଛି ଦିନ ପାଇଁ। କିନ୍ତୁ ଯୋଉ କାମରେ ଇଣ୍ଟରେଷ୍ଟ ନଥିଲା, ଗୋଟେ regular life, morning 9 to evening 9 ହେଇଯାଏ, ରାତି 9ଟା ହେଇଯାଏ।
ସେଇ ସେମ୍ ଲୋକଙ୍କ ଚେହେରା ଦେଖ, ସେମ୍ ଡେସ୍କରେ ବସ।
ହଁ, same chair, same table, but I need some thrill in life. So ମୁଁ ଡିସାଇଡ୍ କଲି ଗୋଟେ ଦିନ ବସିକି ନା, ବହୁତ ହେଇଗଲା, let's go for your passion now. ଯଦି ନିଜ ପ୍ୟାସନକୁ ପ୍ରଫେସନ କରିପାରୁଛ, ତାହେଲେ ସେ କାମ କରିବା ମଜା ଅଲଗା ରହିବ।
ଲାଇଫର ସେଇଟା ସବୁଠୁ ବେଷ୍ଟ ଟାଇମ୍ ଆଣ୍ଡ ମୋମେଣ୍ଟ ଥାଏ, ପ୍ୟାସନକୁ ଯେବେ ପ୍ରଫେସନ ଆପଣ କରନ୍ତି।
ଆଜ୍ଞା, ମୋ ପାଇଁ ତ ବହୁତ ଡିଫିକଲ୍ଟ ଥିଲା ଆକ୍ଚୁଆଲି ଗୋଟେ।
ସେଟା ମୁଁ ଟିକେ ଅଟକେଇବି। ଆପଣ ମଜାରେ ଅଛନ୍ତି ତାହେଲେ ଆପଣ ନିଶାରେ ଅଛନ୍ତି ନା ଫକୀର ଆପଣ?
ଆଜ୍ଞା, ସତ କଥା କହିଗଲେ ସଙ୍ଗୀତ ନିଶାରେ ଅଛି, ଆଉ ଫକୀର ହେଇଛି ଯଦି ଏଇଭଳିଆ।
Because ଆପଣ ଫେସବୁକରେ ନିଜେ ଲେଖିଛନ୍ତି, जिसका ये ऐलान है कि वो मजे में है, या तो वो फकीर है या फिर नशे में है।
ନଶେ ମେ
ଏଟା ମୁଁ କହୁନି, ଏଟା ଆପଣ ନିଜେ କହିଥିଲେ ଆପଣଙ୍କ ଫେସବୁକରେ।
ଆଜ୍ଞା, ସୋ ଜିନିଷ ହଉଛି, ଫକୀର ଅର୍ଥ ହଉଛି ଯେ ଯାହାର ଟେନସନ ନଥାଏ କିଛି, ଯାହା ହବ ସେ ଜାଣିନି, କଣ ତା ଲାଇଫରେ ଘଟୁଛି ସେ ଜାଣିନି, ସେ ଖୁସିରେ ଅଛି।
ଆଚ୍ଛା, ଓକେ,
ଓକେ, ଯେ ଯାହାର ଟେନସନ ନାହିଁ ମୁଁ କଣ କମେଇବି, ଯାହାର ଟେନସନ ନାହିଁ ମୁଁ କଣ ହରେଇବି, ସେ ଆକ୍ଚୁଆଲି ଫକୀର।
ଆଚ୍ଛା,
ଫକୀର ଏହା ନୁହେଁ କି ଯିଏ ଯେ ଦ୍ୱାର ଦ୍ୱାର ବୁଲୁଛି।
ଭିକ ମାଗିବ, ହଁ,
ଆଣ୍ଡ ମୋ ମୋଟୋ ସେଇଆ ଥିଲା, ନଶାରେ ଯିଏ ଅଛି ସେ ତ କିଛି ଜାଣେନି, ସେ ଖୁସିରେ ହିଁ ରହିବ, ସେ କଷ୍ଟ ସହଜରେ ଜାଣିଛି। କଷ୍ଟ ଭୁଲିବା ପାଇଁ ବେଳେ ବେଳେ ନିଶାରେ ରହନ୍ତି ଲୋକ। So it means they find happiness with this Nasha and all. So ସେଇଥିପାଇଁ ସେଇଟା ଲେଖିଥିଲି।
okay, ସେଇଥିପାଇଁ ଲେଖିଥିଲେ। ଆଣ୍ଡ ଏଇଟା କୋଉଥିପାଇଁ ଲେଖିଥିଲେ? ଆଜି ବି ମୋ ମନରେ ଢେଉ ଉଠେ, ଆଜି ବି ମୋ ମନରେ ଢେଉ ଉଠେ, ଆଜି ବି ମୁଁ ଅପେକ୍ଷାରେ, କେଜାଣି ତମର ମନେ ଅଛି କି ନାହିଁ, ମୁଁ କିନ୍ତୁ ପାରୁନି ଭୁଲି ତମର ସେ ଫେରି ଆସିବାର ଅଭ୍ୟାସକୁ, ମିସ୍ you ସ୍ଥିତ। ଏଇଟା କାହା ପାଇଁ ଲେଖା ହେଇଥିଲା?
ଏଇଟା ସେମିତି ମୁଁ କବିତା ଲେଖେ, ଏମିତି କିଛି ମ୍ୟାକ୍ସିମମ୍ ମୋର ଷ୍ଟାଟସ୍ ଯୋଉଟା ମୁଁ ପୋଷ୍ଟ କରେ, all those are for the fun sake, ଲୋକଙ୍କ ପାଇଁ।
okay,
ଆଣ୍ଡ କିଛି ଯାହା ଥଟ୍ ଆସେ ଲେଖିଦିଏ। କୋଉଠି କେତେବେଳେ ସ୍କ୍ରିପ୍ଟ ଲେଖିବାର ଥିବ, କିଛି କେତେବେଳେ ଡାଇଲଗ୍ସ ଥାଏ, ପଳେଇ ଆସିଥିବ। ଆଣ୍ଡ
ନା ଏଇଟା ଭାଉଜ ଟେଲିଭିଜନ ଦେଖୁଛନ୍ତି ବୋଲି ଏଇଭଳିଆ ଆପଣ ଡିଫେନ୍ସ ଗେମ୍ ଖେଳୁଛନ୍ତି ବର୍ତ୍ତମାନ।
ବାଉଁଶ।
ନାଇଁ, not like that. ସେମିତି ଏକ୍ଜାକ୍ଟ ପର୍ଟିକୁଲାର କାହା ପାଇଁ ନୁହେଁ।
ପର୍ଟିକୁଲାର କାହା ପାଇଁ ନୁହେଁ।
ଆଚ୍ଛା, କେତେବେଳେ ଲାଇଫରେ ଥିବେ ସ୍କୁଲ କଲେଜ ଯୋଉଟା କି ଥାନ୍ତି ତ,
ହଁ, ସମସ୍ତଙ୍କ ଲାଇଫରେ ଥାନ୍ତି, ମୋର ବି ଥିଲେ, ଏଥିରେ ନୋ ଡାଉଟ। କିନ୍ତୁ past is always being past. ମୁଁ ପ୍ରେଜେଣ୍ଟରେ ରହିବା ବିଲିଭ କରେ, ଇଭେନ୍ ଫ୍ୟୁଚର ବି ଦେଖେନି। ସୋ ମୁଁ ଗୋଟେ ମଣିଷ ଯିଏ ପ୍ରେଜେଣ୍ଟରେ ସଦାବେଳେ ବଞ୍ଚିବାକୁ ପସନ୍ଦ କରେ।
ସୋ ବିଲକୁଲ ଫକୀର ମାନେ ବି ସେୟା ହିଁ, ମାନେ ମୁଁ କୁହନ୍ତି ନା ମସ୍ତ ମୌଲା କାଇଣ୍ଡ, ସୋ ବିଲକୁଲ।
ଆଜ୍ଞା,
ତ ମସ୍ତ ମୌଲା କାଇଣ୍ଡ ଅଛନ୍ତି। ଆଉ ଗୋଟେ ପୋଷ୍ଟ ଆପଣ କରିଥିଲେ, ଘୃଣା ପ୍ରେମର ହିଁ ଏକ ଅଂଶ।
ଠିକ।
କିଏ ଘୃଣା କରେ ଆପଣଙ୍କୁ?
ଆପଣ ତ ଆମେ ଯେତେ ଦିନ ଜାଣିଛୁ ଇଣ୍ଡଷ୍ଟ୍ରି କେହି ଘୃଣା କରନ୍ତିନି ଆପଣଙ୍କୁ।
ଯିଏ ବି ଘୃଣା,
ଶୀତ ଭାଇଙ୍କୁ କେହି ଘୃଣା କରିବାର ଏମିତି ନଜିର ନାହିଁ।
ଓଲଟା ସମସ୍ତେ ଡିଷ୍ଟର୍ବ ବି କରନ୍ତି, ଭାଇ ମୋ ପାଇଁ ଗୋଟେ ଗୀତ କରାଯାଉ।
ଗୀତ କରାଉ, ମୁଁ କେବେ ଆକ୍ଟିଂ କରିବି।
ମୁଁ
not like that exactly, ମାନେ I am not talking about the industry and all. ଏଇଟା ଗୋଟେ ଥିମ୍ ଥିଲା, ଯଦି ମଣିଷ କେବେ କାହାକୁ ଘୃଣା କରୁଛି ତା ଅର୍ଥ ସେ ତାକୁ ବହୁତ ହିଁ ଭଲ ପାଇଥିବ କେବେ। ସୋ ସେଥିପାଇଁ ମୁଁ ଲେଖିଥିଲି ଘୃଣା ପ୍ରେମର ହିଁ ଗୋଟେ ଅଂଶ।
ସତ କହିବାକୁ ସାହସ ନୁହେଁ, ଆତ୍ମବିଶ୍ୱାସ ଲୋଡ଼ା।
ଠିକ,
ତେଣୁ ଆପଣ ସତ କୁହନ୍ତି?
ନିହାତି ରେଟ୍ରେ ମୁଁ ସେଇଟା ଲେଖିଥିଲି। ଗୋଟେ ଜିନିଷ ମୁଁ ଗୋଟେ ବହୁତ ବଡ ବ୍ଲଣ୍ଡର କରିଥିଲି ମଝିରେ, ଯୋଉଦିନ ମୁଁ ସେ ପୋଷ୍ଟ କରିଥିଲି, ସେଇ ଗୋଟିଏ ପୋଷ୍ଟ ଯୋଉଟା କି ମୋ ଏକ୍ସପିରିଏନ୍ସର ଦେଇଥିଲି।
ଆଚ୍ଛା,
ସୋ ଗୋଟେ ବହୁତ ବଡ ଜିନିଷଟେ ମୁଁ ବ୍ଲଣ୍ଡର କରିଥିଲି ମଝିରେ ମିଛଟେ କହିକି। ସୋ ତାପରେ ଡିସାଇଡ୍ କଲି ନାଇଁ ଏଇ ଜିନିଷଟା ମାନେ to avoid the solution, problem ରହୁଛି ତାକୁ ଫେସ୍ କରିବା, ତାକୁ ଯଦି ଆପଣ ଆଭଏଡ କରିବେ ସେଟା ବହୁତ ବଡ ଆକାରରେ ହେଇ ଆସିବ ଆପଣଙ୍କ ସାମ୍ନାକୁ। ସୋ ମୁଁ ଡିସାଇଡ୍ କଲି ନାଇଁ, what you need is self confidence, ଆତ୍ମବିଶ୍ୱାସ ଦରକାର ସତକୁ ଫେସ୍ କରିବା ପାଇଁ। ସୋ ସେଥିପାଇଁ ଲେଖିଥିଲି।
ବିଲକୁଲ ଆତ୍ମବିଶ୍ୱାସ ଦରକାର। ସ୍ଥିତ ଏଇ ଆପଣଙ୍କ ଗୀତ ଗୁଡାକ ଗୋଲାମ, ଦିୱାନଗି, ଲାଷ୍ଟ ସମର, ହାର୍ଟବିଟ୍, ଏ ପ୍ରେମ କେମିତି ହୁଏ, first love, maximum English names, why?
ମୁଁ ଡିଜିଟାଲ ମାର୍କେଟକୁ ଆସିଥିଲି, ମୁଁ ଟିକେ ଷ୍ଟଡିଜ କରି ଆସିଥିଲି। ଯେମିତି ଦେଖିଲି ଯେ ମୋର ମୂଳରୁ ମୋଟୋ ଥିଲା ଓଡ଼ିଆ ମ୍ୟୁଜିକ ଭିଡିଓ ଇଣ୍ଡଷ୍ଟ୍ରିକୁ ନ୍ୟାସନାଲ ଲେଭେଲକୁ ନେଇକି ଯିବି। ମୁଁ ଜାଣିନି ଏ ଥଟ୍ ପ୍ରୋସେସ ରାଇଟ୍ କି ରଙ୍ଗ। ମୁଁ ଜଣେ ବହୁତ ବଡ ଲୋକଙ୍କ ନାଁ ବି କହିବି, ଅରୁଣ ମନ୍ତ୍ରୀ ଲିରିକ୍ସ, ସେ ମତେ ବହୁତ ପ୍ରେସ୍ କରନ୍ତି, ବହୁତ ଜାଗାରେ ବହୁତ ସପୋର୍ଟ ବି କରନ୍ତି।
Yes, of course.
କହିଲେ ସ୍ଥିତ ଲାଷ୍ଟ ମିଟିଂ ମାନେ ପାଖାପାଖି 1 ୱିକ୍ ତଳେ, କହିଲେ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ତମେ ତମ ୟା ପରଠୁ ନେକ୍ସଟ ଅନୱାର୍ଡ ଯାହା ଦବ ଓଡ଼ିଆରେ ଦିଅ, you made it for Odia people. କିନ୍ତୁ ମୁଁ ଥଟ୍ ପ୍ରୋସେସ ଏୟା ରଖିଦେଇଥିଲି, ମୁଁ ଆଜି ସମସ୍ତଙ୍କୁ କହିବା ପାଇଁ ବି ଚାହିଁବି, ଯେତେବେଳେ ମୁଁ ନ୍ୟାସନାଲ ଲେଭେଲକୁ ଥଟ୍ ରଖୁଛି ଯେ ହଁ ଆମ ଓଡ଼ିଆ ମ୍ୟୁଜିକ ଭିଡିଓ ଗୁଡାକ ନ୍ୟାସନାଲ ଲେଭେଲରେ ଲୋକ ଦେଖନ୍ତୁ, and YouTube is the best ମାଧ୍ୟମ, ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବି, ଗୋଟେ ସ୍ପେସିଫିକ ଅଡିଏନ୍ସ ତ ନାହାନ୍ତି ମୋର। ସୋ ସେଥିପାଇଁ ମୁଁ ଇଂଲିଶ ନେମ୍ ଦିଏ, କାଳେ ଇଂଲିଶ ଲେଟର ଟାଇପ୍ କରୁ କରୁ ମୋ ଗୀତ ଆସିଯିବ, so they can find it out. It's a ବହୁତ ସିମ୍ପଲ ଫଣ୍ଡା। ଆଉ ମୋର ସେ ଗୀତଟା ଥିମ୍ଟା ବି ଯାଏ ଓଡ଼ିଆରେ ଦେଇପାରିବା କଥା। ନେକ୍ସଟ ଅନୱାର୍ଡସ ମୁଁ ଚେଷ୍ଟା କରିବି, ବଡ଼ ବଡ଼ ଲୋକ ସେମାନେ, ଗୁରୁ ଲୋକ ସେମାନେ, ସୋ ସେମାନେ ଯଦି କିଛି ଗୋଟେ କହୁଛନ୍ତି ମାନିବା କଥା।
ନିହାତି ଆମେ କଥା
ସୋ ମୁଁ ନେକ୍ସଟ ଅନୱାର୍ଡସ ଚେଷ୍ଟା କରିବି ହିନ୍ଦୀ ଆଉ ଇଂଲିଶରେ ନ ଦେଇ ଓଡ଼ିଆରେ ନା ଦେବା ପାଇଁ।
ଆପଣଙ୍କ ମ୍ୟାକ୍ସିମମ୍ ଗୀତ ଯଦି ଦେଖିବୁ ଆମେ, ଯୋଉ ଗୀତ ଗୁଡ଼ିକ ରିଲିଜ ହେଇଛି, କୋଉଠି ନା କୋଉଠି ଲଭ୍ ବ୍ରେକଅପ୍ସ, ଲାଷ୍ଟରେ ମିଶିବା, ହିରୋଇନ ମରିବା, ହିରୋଇନ ମରିବା, ଏଇ ସବୁ କଥା କାହିଁକି ଥାଏ?
ନହେଲେ ଲାଷ୍ଟକୁ ମରିବା। ଆପଣ ଗୋଟେ ଟ୍ରେଣ୍ଡ ଆରମ୍ଭ କଲେ, ସମସ୍ତଙ୍କ ହିରୋଇନ ମରିବା ଷ୍ଟାର୍ଟ ହେଲା।
ନାଇଁ,
ଏଇଟା କାହିଁକି ଥାଏ?
ମୁଁ ସଦା ଗୋଟେ ଜିନିଷ ଆପଣଙ୍କୁ କହୁଛି, ଓଡ଼ିଆ ଲୋକମାନେ ବହୁତ ଇମୋସନାଲ, ଇଣ୍ଡିଆନ ଇମୋସନାଲ, ବଟ୍ ଓଡ଼ିଆ ଲୋକମାନେ ତାଠୁ ବେଶୀ ଇମୋସନାଲ।
ହଁ,
ସେମାନଙ୍କୁ ଗୋଟେ ମତେ ଲାଗେ ଟ୍ୱିଷ୍ଟରେ ମଜା ଆସେ, ସମସ୍ତଙ୍କୁ ଆସେ, ଗୋଟେ ଷ୍ଟୋରିର ଗୋଟେ ଟ୍ୱିଷ୍ଟ ଏଣ୍ଡିଂ ମଜା ଆସେ। ସୋ ମୁଁ ସଦାବେଳେ ଚେଷ୍ଟା କରେ କିଛି ଗୋଟେ ଏମିତି ଜିନିଷଟେ ଦେବି କ୍ଲାଇମ୍ୟାକ୍ସରେ ଯୋଉଟା କି ହ୍ୟାଙ୍ଗଓଭର ହେଇ ରହିବ। ଆମେ ଗୋଟେ ଭଲ ଫିଲ୍ମ ଦେଖୁଥିବା, ଭଲରେ ଚାଲିଥିବ, ଯଦି ତା କ୍ଲାଇମ୍ୟାକ୍ସ ବେଷ୍ଟ ରହେ ନା, ତାହେଲେ ହ୍ୟାଙ୍ଗଓଭର, ଆରେ ୱାଓ ସେ ଏଇ ହଁ ଏମିତି କାହିଁ ହେଲା, ସୋ ତା ଥଟ୍ ପ୍ରୋସେସଟା ରହିବ ଯୋଉଟା କି ଲୋକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ ଯେ ବାহ ବଢିଆ ଗୀତଟେ ହେଇଛି, ବାହ ବହୁତ ଭଲ ଷ୍ଟୋରିଟେ ହେଇଛି।
ଏମିତି କାହିଁକି ହେଲା, ସେଟା ଟିକେ ଏମିତି ହେଇଥାନ୍ତା।
So this is the thought process behind that. ଏମିତି ମାରିବା ଜବରଦସ୍ତି ମାରୁନି ଆମେ, ଷ୍ଟୋରି ଟେଲିଂ
ଷ୍ଟୋରିଟାକୁ ସେଇଭଳିଆ ଡେଭଲପ କରୁଛନ୍ତି, ମାରୁଛନ୍ତି।
ସୋ ହେଇଯାଏ ହଉ ହଉ। ସୋ ଇମୋସନ୍ସଟାକୁ ଧରିବା ପାଇଁ ସବୁଠୁ ବେଷ୍ଟ ଲୋକ ଗୋଟେ ଲୋକଟେ ଯଦି ଦୂରେଇ ଯାଉଛି, ହଁ ଖାସ ଲୋକ ଯଦି କେବେ ଲାଇଫରୁ ଦୂରେଇ ଯାଏ, ସେଇଟା ହଉଛି ବେଷ୍ଟ ଇମୋସନାଲ ହାର୍ମର ରୁହେ।
ନିଜ ଖାସ ଲୋକ।
ସୋ ସେଇ ଥଟ୍ ପ୍ରୋସେସ
ତ ଆପଣ ଇମୋସନାଲ, ଅଭିମାନୀ, ରାଗି?
ମୁଁ ସବୁ କିଛି ଇମୋସନ୍ସରେ ଏସବୁ ଗୋଟେ ପାର୍ଟ, ରାଗ, ଅଭିମାନ, ଘୃଣା, ଭଲ ପାଇବା, ଏ ସବୁ ତକ ହଉଛି ଗୋଟେ ଇମୋସନାଲ ଭାବପ୍ରବଣ ଲୋକର। ଆଉ ଯଦି ମୁଁ ଭାବପ୍ରବଣ ନ ହେବି ତାହେଲେ ମୁଁ ସଙ୍ଗୀତକୁ ବି କେମିତି ଭଲ ପାଇବି? ଯଦି ମୁଁ ଭାବପ୍ରବଣ ନ ହେବି ତାହେଲେ ସାମ୍ନା ଲୋକର ଫିଲିଙ୍ଗସକୁ କେମିତି ବୁଝିବି? ବହୁତ ଜରୁରୀ। ଯଦି ଆପଣ ଭାବପ୍ରବଣ ନୁହନ୍ତି ତାହେଲେ ଆପଣ ମଣିଷ ହେବା ଯୋଗ୍ୟ ବି ନୁହନ୍ତି,
କିନ୍ତୁ ଯୋଉ କୁହନ୍ତି ନା, ଆମେ ପ୍ରାଇଭେଟ ସେକ୍ଟରରେ ଯୋଉମାନେ ଜବ୍ କରନ୍ତି, ବ୍ୟାଙ୍କିଙ୍ଗ ସେକ୍ଟରରେ, ସେମାନେ ଟିକେ ମେକାନିକାଲ ହେଇଯାଆନ୍ତି,
କମ୍ପ୍ଲିଟ ହେଇଯାଆନ୍ତି। ମୁଁ ବି ବିଲିଭ କରେ, because they are all machines ଭଳିଆ କାମ କରନ୍ତି। କିନ୍ତୁ ସେତେବେଳେ ବି ମୁଁ ସଟରଡେ ସଣ୍ଡେ କାମ କରେନି, ମୁଁ 5 ଦିନ 4 ଦିନ ବହୁତ ଟଫ୍ କାମ କରେ। ଯେତେବେଳେ ବି ମୋତେ ସଣ୍ଡେ କାମ କରିବା ପାଇଁ କୁହା ହୁଏ ମୁଁ ଷ୍ଟ୍ରେଟ୍ we ନାହିଁ କରେ। ଫ୍ୟାମିଲି ଲାଇଫ ଗୋଟେ ବହୁତ ଜରୁରୀ ଥାଏ ଆମ ଜୀବନରେ। ମୁଁ ଦେଖିଛି, ମୋ ବସ୍ ମାନଙ୍କୁ ଦେଖିଛି, ତାଙ୍କ ବସ୍ ମାନଙ୍କୁ ଦେଖିଛି, ସିନିୟର ଅଫିସର୍ସ ମାନଙ୍କୁ ଦେଖିଛି, ଯେତେବେଳେ କାମ କରୁଥିଲି ସେମାନେ ତାଙ୍କ ପିଲାଙ୍କୁ ଏମିତି ବଡ ହବାର ଦେଖିନାହାନ୍ତି, ଏମିତି ବଡ ହବାର ଦେଖନ୍ତି।
ଯେହେତୁ ସେ ଶୋଇଥାନ୍ତି,
ହଁ, ସକାଳୁ ଗଲାବେଳେ ଶୋଇଥିବେ, ଆସିଲା ବେଳେ ଶୋଇଥିବେ।
ଶୋଇଥିବେ।
ସୋ ୱିକଲି ଥରେ ବି ଦେଖା ହଉଥିବ ଯଦି ବାପା ସହିତ ଝିଅର କି ପୁଅର, ଏନଫ୍। ସୋ ମୁଁ ସେ ଲାଇଫ ଚାହୁଁନଥିଲି। ସୋ ମତେ ବି ଲାଗିଲା ଯେ ନାଇଁ, ଷ୍ଟ୍ରେସ୍ ନେଇକି କାମ କରିବା ବଦଳରେ ଖୁସି ହେଇକି କାମ କରିବା ବହୁତ ଜରୁରୀ।
ସୋ ଯଦି ନିଜ ଉପରେ କନଫିଡେନ୍ସ ଅଛି, ଯଦି ଆପଣ ନିଜକୁ ବିଲିଭ୍ କରୁଛନ୍ତି, ଦେନ୍ ଆପଣ ଯେକୌଣସି ଷ୍ଟେପ୍ ଯୋଉ ଟାଇମ୍ରେ ଲାଇଫ୍ ଷ୍ଟାର୍ଟ କରିପାରିବେ। ମୁଁ ସେୟା ବିଲିଭ୍ କରିକି ଆସିଛି।
ସାର୍।
ଆଜ୍ଞା,
ନମସ୍କାର, କଣ ପ୍ରଶ୍ନ?
ସାର୍, ମୁଁ ଏଇ କଥା ପଚାରିବି କି ନ୍ୟୁ କମର ଯଦି ଚାହିଁବେ କେମିତି ଯାଇପାରିବେ ଇଣ୍ଡଷ୍ଟ୍ରିକୁ?
ମାନେ ଆକ୍ଟିଂ କରିବା ପାଇଁ ନା ଗୀତ ଲେଖିବା ପାଇଁ ନା ଡ୍ୟାନ୍ସ କରିବା ପାଇଁ ନା କୋଉଥିପାଇଁ?
ଓକେ, କେମିତି ଯାଇପାରିବେ?
ଆକ୍ଟିଂ କରିବା ପାଇଁ ଆଜ୍ଞା।
ଓକେ, ନ୍ୟୁ କମର ଆପଣ ସାଇକେଲରେ ଆସିପାରିବେ, ସ୍କୁଟରରେ ଆସିପାରିବେ, ବାଇକ୍ରେ ଆସିପାରିବେ, କାରରେ ଆସିପାରିବେ, ଟ୍ରକରେ, ବସ୍ରେ, ଯୋଉଥିରେ ଆସିପାରିବେ।
ଆକ୍ଟିଂ ପାଇଁ। ସାଇକେଲରେ ଆସିବା ଭଲ, ଯେହେତୁ ଡେଲି ଡେଲି ପେଟ୍ରୋଲ ହାଇକ୍ ହଉଛି, ବେଟର। ମୁଁ ତ ପିନ୍ଧିକି ବି ଆସିଛି ସାଇକେଲ।
ସ୍ମିତ ଭାଇ, କଣ କହିବେ?
ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଆମମାନଙ୍କ ପାଇଁ, because ମତେ ରେଗୁଲାର ବେସିସରେ ବହୁତ ହିଁ ଲୋକ କଣ୍ଟାକ୍ଟ କରନ୍ତି। It's very difficult for us ଯେ ନ୍ୟୁ କମର, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ଯଦି ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, ନ୍ୟୁ କମର୍ସ ମାନେ ଯେମିତି ହେଲେ ବି ଚାନ୍ସ ପାଆନ୍ତି। ଆଉ ଆମମାନେ ସଦାବେଳେ ଚେଷ୍ଟା, ଆମ ପାଖରେ ରିସୋର୍ସେସ୍ ବହୁତ କମ୍। ନ୍ୟୁ କମର ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଅଛି। ଲୋକମାନେ ନୂଆ ଫ୍ରେଶ୍ ଫେସ୍କୁ ଦେଖିଲେ ସେମାନେ ଏତେ ଏକ୍ସାଇଟମେଣ୍ଟ ହୁଅନ୍ତିନି ଯେତିକି ପୁରୁଣା ଚିହ୍ନା ମୁହଁକୁ ନେବା ପାଇଁ। ଆଣ୍ଡ ଆଉ ଗୋଟେ ପ୍ରୋବ୍ଲେମ ହୁଏ ଯେ ଆମେ ଯେତେବେଳେ ଏଇଟାକୁ ମନିଟାଇଜେସନ କରୁ ମ୍ୟୁଜିକ ଭିଡିଓକୁ, ତାର ରେଟ୍ ବାହାରେନି ଯେତେବେଳେ ଖର୍ଚ୍ଚ ସେମ୍ ରହେ। ପ୍ରଡ୍ୟୁସର ମାନଙ୍କ ପାଇଁ ବି ରିସ୍କ ଅଛି। ବଟ୍ ଯଦି ଆମେ ନୂଆ ଚେହେରା ନ ଆଣିବୁ, ଆମ ଆଗ ଧାଡ଼ି ଆମେ ରେଡି କରିପାରିବୁନି, ୟା ପର ଜେନେରେସନକୁ ଆମେ ରେଡି କରିପାରିବୁନି।
ଜେନେରେସନ, ନେକ୍ସଟ ଜେନେରେସନକୁ ରେଡି କରିପାରିବେ।
ସୋ ଧୀରେ ଧୀରେ ଆମେ ସେଟା କରୁଛୁ। ସେଥିପାଇଁ the best person has come. ଏମିତି ନୁହେଁ ଯେ କେହି ବି ଆସିକି ଇଏ କରିପାରୁଛନ୍ତି। ଆପଣମାନେ ନିଜକୁ ପ୍ରିପେୟାର କରନ୍ତୁ। ଯଦି ଆପଣ ଆକ୍ଟର ହେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଟ୍ରେନିଂ ନିଅନ୍ତୁ, ଆପଣ ନିଜ ଲୁକ୍ସ ଉପରେ କାମ କରନ୍ତୁ, ଆପଣ ଭଲ ଭଲ ଫିଲ୍ମ ଦେଖନ୍ତୁ, ଆପଣ ଟ୍ରେନିଂ ନିଅନ୍ତୁ, ଥିଏଟର କରନ୍ତୁ।
ଶିଖନ୍ତୁ।
ଏମିତି ନୁହେଁ ଯେ ମୋର ଇଚ୍ଛା ଅଛି ଆକ୍ଟର ହେବା ପାଇଁ, ମୁଁ ଆକ୍ଟର ହେଇଯିବି। ଏମିତି ହୁଏନି। ବହୁତ ମାନେ ହଜାରେ ଲକ୍ଷେ ଜଣରେ ଜଣେ ହଉଥିବ, ସେମିତି ଜଣେ ହଉଥିବ।
ସେଟା କୋଟିଏରେ କୋଟିଏରେ ଗୋଟିଏ
ଯଦି ଆପଣ ସେମିତି ମ୍ୟୁଜିକ ଆପଣ ଖାଲି ଭଲ ଗାଇ ଦଉଛନ୍ତି ଭାବିଲେ ଆପଣ ସିଙ୍ଗର ହେଇଯିବେନି। You have to train it properly. ବହୁତ ଡିଫିକଲ୍ଟ ଗୀତ ଗାଇବା, ଆଉ ବିଶେଷ କରି ମାଇକ୍ ସାମ୍ନାରେ ତ ଗାଇବା ଆହୁରି କଷ୍ଟ। ଷ୍ଟେଜ ସିଙ୍ଗର୍ସ ମାନେ ବି ବହୁତ ଭଲ ଗାଉଛନ୍ତି, ଯୋଉମାନେ ମାଇକ୍ ସାମ୍ନାକୁ ଆସିଲା ବେଳେ କ୍ରାକ୍ କରୁଛି ତାଙ୍କ voice.
Exactly,
Studio singer is different, stage singers are different.
stage singer is different.
So ବହୁତ କିଛି ଜିନିଷ ଆମ ନିଜ ପିଲାମାନଙ୍କୁ ବୁଝିବାକୁ ପଡିବ। ଦେଖନ୍ତୁ, ଏଇଟା ବହୁତ କଷ୍ଟ ଲାଇନଟେ, ସହଜ ନୁହେଁ। ସମସ୍ତଙ୍କୁ ଡାକି ଦିଏ ଯେ ହଁ, ମୁଁ ନେମ୍ ଫେମ୍ କରିବି, ଇଏ କରିବି, ବଟ୍ ଯେତେବେଳେ ଆକ୍ଚୁଆଲ ଆସନ୍ତି, ବୁଝନ୍ତି ନା it's a very difficult part. So ଆପଣମାନେ ପ୍ରପରଲି ପ୍ରିପେୟାର ହୁଅନ୍ତୁ। ଆଉ ଯଦି ଆପଣମାନେ ଆକ୍ଚୁଆଲ ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଥିବ, ଗୋଟେ ଫିଲ୍ମରେ ଥିଲା ନା ସୋଢାର ବବଲ୍ସ, ତାଙ୍କୁ କିଏ ରଖିପାରିବ? ସେମାନେ ତ ଉପରକୁ ଆସିବେ ଯଦି ଟ୍ୟାଲେଣ୍ଟ ରହେ ତ।
କିଏ ପାରିବ? ଆମିର ଖାନ କହିଥିଲେ।
Exactly.
ଆଜ୍ଞା, so you should come, but prepare କରନ୍ତୁ।
Okay, ନିଶ୍ଚୟ ନିଜକୁ ପ୍ରିପେୟାର କରନ୍ତୁ। ଆଣ୍ଡ ଯାହା ବି ପ୍ରଶ୍ନ ଅଛି ଆପଣମାନେ ପଚାରିବେ। ପଟ୍ଟନାୟକ, ପିଲାବେଳେ କଣ ବଦମାସି କରୁଥିଲେ?
ବଦମାସି ତ ସେତେ ହୁଏନି ମୋର, because ଆମେ କାଫି ଡିସିପ୍ଲିନ ଥିଲୁ। ଆମେ ଦି ଭାଇ, ବାବା ମା ଦି ଜଣ ଯାକ ଜବ୍ କରୁଥିଲେ।
ଓକେ,
ସୋ ହଁ, କରିବା କଥା।
ଆଚ୍ଛା, ତ ବେଶୀ ବଦମାସି କରିବା କଥା।
ଆକ୍ଚୁଆଲି ଆମେ ସେ ସ୍କୋପ ହିଁ ପାଇନୁ।
ଆଚ୍ଛା,
ଆମେ ମର୍ଣ୍ଣିଂ ପାଠ, ସ୍କୁଲ, ପୁଣି ଇଭିନିଂରେ ଯାହା ଖେଳ। ଆଣ୍ଡ ଦି ଭାଇ ଯାକ ବହୁତ ଭଲ ଖେଳୁଥିଲୁ।
ଟ୍ୟୁସନ, ହଁ,
ସୋ ଆମ complete focus out of studies game ଉପରେ ରହୁଥିଲା।
ଆଚ୍ଛା,
ସାନ ଭାଇ ଟିକେ ଦୁଷ୍ଟ ଥିଲା। ସୋ ବଟ୍ ବଦମାସି ସେମିତି କିଛି ଖାସ।
କୋଉଠି ମାନେ ପିଲାବେଳେ କୋଉଠି ବିତିଥିଲା?
ଭୁବନେଶ୍ୱରରେ, ମୋ କମ୍ପ୍ଲିଟ ଚାଇଲ୍ଡହୁଡ ଭୁବନେଶ୍ୱରରେ କରିଛି।
ଆଚ୍ଛା,
ତ ପୁରା ଭୁବନେଶ୍ୱର ଚେଞ୍ଜ ହବାର ଆପଣ ଦେଖିଛନ୍ତି ତାହେଲେ।
ହଁ, ଭୁବନେଶ୍ୱରକୁ ଚେଞ୍ଜ ହବାର ପୁରା ଦେଖିଛି। ମୁଁ ଦେଖିଛି ନନ୍ଦନକାନନ ଯାଏ ଆମେ ଯିବାକୁ ଡର ଲାଗେ। ମୁଁ ଦେଖିଛି ନନ୍ଦନକାନନ ଗଲାବେଳେ ଆଉ ଜଣା ପଡୁନି ନନ୍ଦନକାନନ କେତେବେଳେ ପଳେଇ ଆସିଲା। ମୁଁ ଦେଖିଛି ୱାନ୍ ୱେ କଟକ ଯିବା ପାଇଁ ଆମକୁ ପାଖାପାଖି 2 ଘଣ୍ଟା ଲାଗୁଥିଲା ବସରେ। ମୁଁ ଏଇନା 15 ମିନିଟରେ ପହଞ୍ଚି କଟକରେ। ଭୁବନେଶ୍ୱରକୁ ସତ କଥା କହିଗଲେ ଚେଞ୍ଜ ହବାର ଆମେ ଦେଖିଛୁ ଏ ଜେନେରେସନ।
ଓକେ, ବହୁତ କିଛି ଚେଞ୍ଜ ହେବାର ଦେଖିଛନ୍ତି ନା ଆପଣ ବି ଚେଞ୍ଜ ବିକମ୍, ମାନେ ଆପଣ ଇକୋନୋମିକ୍ସ ଅନର୍ସ ନେଇକି ଗ୍ରାଜୁଏସନ, ଦେନ୍ LLB, ଦେନ୍ MBA, ଇଏ କମ୍ବିନେସନ, ଇଏ ଚେଞ୍ଜ କଣ?
ଏତେ ସାରା ଜିନିଷ କଣ ପାଇଁ?
ହଁ, ମୁଁ ଯେମିତି କହିଲି, ଆକ୍ଚୁଆଲି ଆମେ ଟିକେ ବାଧ୍ୟ ପିଲା ଥିଲୁ ବାବା ମାଙ୍କର। ଗ୍ରାଜୁଏସନ ଯାଏଁ, ଇଭେନ୍ ପାଠ ପଢିବା ଯାଏଁ I had completely ସେୟା କଲି ବାପା ଯାହା ମତେ ବୁଝେଇଲେ।
ଓକେ,
ବାପା ମୋ ପାଇଁ ଗୋଟେ କ୍ୟାରିୟର ବନେଇବା ପାଇଁ ଚାହୁଁଥିଲେ, you do whatever you want. ମୁଁ ଗ୍ରାଜୁଏସନ କମ୍ପ୍ଲିଟ କଲା ପରେ ବାବା LLB ରେ ଆଡମିସନ କରେଇଲେ, ଦେନ୍ MBA କହିଲେ କରିବା ପାଇଁ, ଦେନ୍ ଓକାକ୍ ଓ ଲେଭେଲର ଓ ଲେଭେଲ କୋର୍ସ କରିଛି ଓକାକରେ। Lots of thing is happening.
ଆଉ ସେ ତ ପୁରୁଣା ଭୁବନେଶ୍ୱର ପିଲା।
ତାପରେ ସଙ୍ଗୀତ ଭାଓଲିନ ଶିଖଉଥିଲେ, ସୋ ମୁଁ
ୟେସ୍, ଭାଉଲିନରେ ବି ଆପଣ ବିଶାରଦ।
ହଁ, ମୁଁ ସଙ୍ଗୀତ ଭାଓଲିନରେ ଇଏ କରିଛି। ସୋ ଯେତେବେଳେ ଆଫ୍ଟର ଅଲ୍ this 2001ରେ ବାବା ମୋ ହାତ ଛାଡ଼ିଲେ, କହିଲେ, "You do whatever you want to do, you have lots of options now." So ମତେ ଟିକେ ସହଜ ଲାଗିଲା। ଆଉ ସେତେବେଳେ ବହୁତ ପାଠ ହେଇଗଲା, ଏଇନା କାମ କରିବା, ଅର୍ନ କରିବା। ସୋ MBA ମୋ ପାଇଁ ବେଷ୍ଟ ହ୍ୟାପେନ୍ ଥିଲା।
So I choose marketing line. So MBA ସେତେବେଳେ ଥିଲା and I got job easily. So then I started my career from that. So
ଜଣେ କଲର ଅଛନ୍ତି ଆମ ସହିତ। Hello,
Good morning.
Good morning.
ଆଜ୍ଞା,
ଆଜ୍ଞା, କିଏ କହୁଥିଲେ, ନା କଣ,
ଆର୍ଯ୍ୟନ କହୁଥିଲି ଭୁବନେଶ୍ୱରରୁ।
କୋଉଠୁ କହୁଥିଲେ ଆରିନ୍?
କୋଉଠି କହୁଥିଲେ ଆର୍ଯ୍ୟନ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ପଚାରନ୍ତୁ, କଣ ପଚାରିବେ?
ସ୍ଥିତ ଭାଇ ନମସ୍କାର।
ନମସ୍କାର, କୁହନ୍ତୁ।
ଜାଣିପାରିଲେ?
ନାଇଁ, ଟେଲିଭିଜନରେ, ଆମ ଟେଲିଭିଜନରେ ଆପଣଙ୍କ ଫଟୋ ଆସିଲାନି, ସେଥିପାଇଁ ଜାଣିବା ମୁସ୍କିଲ ହେଲା।
ଆମ ଟେଲିଭିଜନରେ କେବଳ ଆମରି ଫଟୋ ଆସୁଛି।
ନା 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 ନା, ସ୍ଥିତ ଭାଇ ଜାଣିବେ ନା, ମୁଁ ତାଙ୍କର କେତେଟା ଭିଡିଓରେ ଡିଓପି କରୁଛି।
ଆଉ ଡିଓପି ହେଇଛନ୍ତି ଆପଣ?
ଓକେ ଓକେ,
ଆଜ୍ଞା।
ସେଇ ଆରିଆନ।
ସେଇ ଆର୍ଯ୍ୟନ, ଜାଣିପାରିଲେ?
ହଁ କୁହନ୍ତୁ।
ଭାଇ କେମିତି ଅଛନ୍ତି?
ମୁଁ ଭଲ ଅଛି, କୁହନ୍ତୁ।
ହେ,
ବହୁତ ବହୁତ ଦିନ ହେଲାଣି କଣ୍ଟାକ୍ଟ ହେଇନଥିଲା, ଆଜି ହେଇଗଲା।
ଏଥିପାଇଁ ଦୋଷୀ ଆପଣ। ମାନେ ସ୍ଥିତ ଭାଇକୁ ଏମିତି ଡରନାହାନ୍ତି ତ, ଭାଇ ବହୁତ ଡିଓପି ଥିଲି, ପେମେଣ୍ଟଟା ଏପର୍ଯ୍ୟନ୍ତ ହେଇନି, ଏମିତି କହିବେନି ତ?
ଆଚ୍ଛା, ଇଏ ଭାଇ, ଏବେ ଯୋଉ ଆମର କଥା ପଡିଥିଲା ନ୍ୟାସନାଲ ଲେଭେଲ ପାଇଁ କିଛିଟା ଇଂଲିଶ ୱାର୍ଡ ୟୁଜ କରାହଉଛି ଟାଇଟେଲରେ, ତ ତାକୁ ଓଡିଆ କିଛି କରିହବନି?
ହୁଁ ହୁଁ ହଁ, କରିହବନି କାହିଁ, କରିହବ। ନେକ୍ସଟ ଅନୱାର୍ଡ ଟୁ ଓଡ଼ିଆ ହିଁ କରିବି।
ନିହାତି ଏତେ ରିକ୍ୱେଷ୍ଟ ଫରମାଇଶ ଆସିଲାଣି ମାନେ ହବ ହିଁ ହବ।
ଧନ୍ୟବାଦ ଧନ୍ୟବାଦ।
ଓକେ, ଆପଣ ଡିଓପି ରହିଛନ୍ତି, ସ୍ଥିତ ଭାଇଙ୍କ ସହିତ କାମ କଲା ବେଳେ କେମିତି ସେ ମାହୋଲ କେମିତି ଥାଏ ଆପଣ?
ସ୍ଥିତ ଭାଇ ବହୁତ ଫ୍ରେଣ୍ଡଲି, ବହୁତ cooperative as a producer, as a writer, as a music composer.
Okay, ଯେମିତି ଥାଏ ନା ପ୍ରଡ୍ୟୁସର ମାନଙ୍କର ଟିକେ ଦଖଲ ଅନ୍ଦାଜି ଥାଏ, ଏ ଟିକେ କଷ୍ଟ କଟିଂ କର, ଏତେ କଣ ଇଏ ନଉଛ, ଟିକେ କାଟ, ସେଇ ସବୁ ଜିନିଷ ହୁଏ?
okay,
I think ସେ କଟିଗଲାଣି ବୋଧେ।
ବଞ୍ଚିଗଲି।
ଓକେ, ଆଉ କିଏ ଥିବେ ନିହାତି କରନ୍ତି?
ଆପଣ ସେଇ ଜିନିଷ କରନ୍ତି ନା କରନ୍ତି?
ନାଇଁ, ଆକ୍ଚୁଆଲି ମୁଁ କହିଦଉଛି, ଇଣ୍ଟରଫେରେନ୍ସ ରହେନି। ଜେନେରାଲି ପ୍ରାୟ script and story, screen play ଯାଏଁ ମୁଁ କମ୍ପ୍ଲିଟ୍ ଇଣ୍ଟରଫେୟାର କରେ। ମ୍ୟୁଜିକ୍ ଟାଇମ୍ରେ ମୁଁ ହାତ ମାରେନି। ଯଦି ମୋ ମ୍ୟୁଜିକ୍ ନୁହେଁ, ମୋ ଛଡ଼ା ମୋ ମ୍ୟୁଜିକ୍ ଦେଇଛନ୍ତି Saroj Samal, music director, Asad
ହଁ,
ଆଚ୍ଛା, ଆସ।
Nizam. So lots of people are there ଯେଉଁମାନେ ମୋ ପାଇଁ ଅଲରେଡି କାମ କରିଛନ୍ତି। ତଥାଗତ ବୋଲି ଗୋଟେ ନୂଆ ପିଲାଟେ ଆସିଛି, ମୋ ସହିତ ଜଏନ୍ କରିଛି, ବର୍ତ୍ତମାନ ପ୍ରୋଗ୍ରାମିଂ କରୁଛି। 22 ଇୟର୍ସର ପିଲା, ଆପଣ ବିଲିଭ୍ କରିପାରିବେନି ଯୋଉ ଟ୍ୟାଲେଣ୍ଟ ଅଛି ଓଡ଼ିଶାରେ। ମାନେ ଆମକୁ ଖୋଜିକି କାଢିବାର ଅଛି ଖାଲି।
ହଁ,
ସୋ ସେମାନଙ୍କ ଜାଗାରେ ମତେ କଣ ଦରକାର ମୁଁ ତାଙ୍କୁ କହେ ମ୍ୟୁଜିକରେ ବସିବା ଯାଏଁ। Once they started, I leave. So ଯଦି ମୁଁ ଲିରିକ୍ସ ଲେଖେ ତାହେଲେ ବସେ, ଅଦରୱାଇଜ ଛାଡ଼ିଦିଏ। ଡାଇରେକ୍ସନରେ ସେମିତି ମୁଁ ବୁଝେଇଦିଏ ମୋର ଏମିତି ଏମିତି ଜିନିଷଟା ଅଛି, ଏଇଆ କରିବାର ଅଛି। ୱାନ୍ସ ସ୍କ୍ରିନ୍ ପ୍ଲେ ତାଙ୍କ ହାତକୁ ପଳାଏ, ମୁଁ ଛାଡ଼ିଦିଏ। ମୁଁ ସେଇ ଯାଏଁ କରେ ଯୋଉ ଯାଏଁ ମୋର ରହିବା ଦରକାର, ମୁଁ ଜାଣିବା ଦରକାର। ଏମିତି କି ଆଜର ଅଲି, ହାପି, ସେମାନେ ତ ଶୁଣନ୍ତିନି ବି, ଭାଇ ଆପଣ ବସନ୍ତୁ। So lot of people. Abhishek ବୋଲି ଗୋଟେ ନୂଆ ପିଲାଟେ ଆସିଛି, ଅଭିଷେକ ଗୁଡୁ ପାତ୍ର, ତିନିଟା ମ୍ୟୁଜିକ ଭିଡିଓ କରିଛି ମୋର, ବହୁତ ସୁନ୍ଦର ଆସୁଛି। ଓରେପିଆ ଆସୁଛି, ସେଭେନ ଗୋଟେ ଆସୁଛି, ଆଉ ଗୋଟେ ଆସୁଛି ଆପଣ ଟ୍ୱିନ୍ସ ଆସୁଛି, ସେଟା ଅଲରେଡି ଆଜ୍ଞା ସୋମାଲିନ ଜ୍ୟାକଲିନକୁ ଲିପ୍ସା ମିଶ୍ର ପ୍ରଡକ୍ସନ ସହିତ ଆସୁଛି, ସେଠି ଆସୁଛି।
ଆଉ ଟ୍ୱିନ୍ ସିଷ୍ଟର୍ସକୁ ନେଇକି ଆପଣ ସୋମାଲିନ ଜାକଲିନଙ୍କର
ସୋ you know A talented ପିଲାମାନଙ୍କୁ ବିଶେଷ କିଛି ଆପଣ ବତେଇବା ଦରକାର ନାହିଁ, ସେମାନେ ଆପଣଙ୍କୁ ବତେଇବେ। ଅଡିଏନ୍ସ ଅଛି ଆମର ଯାହାର ଟେଷ୍ଟ ଅଲଗା, ବହୁତ ବଡ ଅଡିଏନ୍ସ ସେମାନେ, ଯୋଉମାନେ କଲେଜ ଯାଉଛନ୍ତି, ଯୋଉମାନେ ଓଡିଆ ଫିଲ୍ମ ଦେଖୁନାହାନ୍ତି, ଯୋଉମାନେ ଓଡିଆ ଗୀତ ଦେଖୁନାହାନ୍ତି, ସେମାନଙ୍କୁ ଆମେ କନଭର୍ଟ କରୁଛୁ।
କେବେ ଦେଖିନଥିବେ, ଶୁଣି ନଥିବେ,
ପାଖାପାଖି 10 ଲକ୍ଷ, 8 ଲକ୍ଷ, ପ୍ରଥମେ ତ 30-35 ହଜାର ଭ୍ୟୁଜ ହଉଥିଲା, ବର୍ତ୍ତମାନ 8-10 ଲକ୍ଷ, 15 ଲକ୍ଷ ସେମିତି ବି ହଉଛି, ଇଜିଲି ହଉଛି।
ଇଜିଲି ହେଇଯାଉଛି।
Those people, rural based ଅଡିଏନ୍ସର ବି ଟେଷ୍ଟ ଚେଞ୍ଜ ହେଇଛି, ଅର୍ବାନ ବେସ୍ଡ ଅଡିଏନ୍ସର ବି ଚେଞ୍ଜ ହେଇଛି, ଯୋଉମାନେ ହିନ୍ଦୀ ଫିଲ୍ମ, ବାହାର ଫିଲ୍ମ ଦେଖୁଛନ୍ତି ସେମାନଙ୍କ ବି ଟେଷ୍ଟ ଚେଞ୍ଜ ହେଇଛି। ସୋ ଏ ନ୍ୟୁ ଅଡିଏନ୍ସ ଆମ ପାଇଁ ବହୁତ ଜରୁରୀ। ଏମିତି ନୁହେଁ ଯେ ଖାଲି ଆମେ ରଜରେ ଆଉ ଦୁର୍ଗା ପୂଜାରେ ହିଁ ଫିଲ୍ମ ଚଲେଇବୁ।
ଦଶହରାରେ,
ଆମର ବହୁତ ଜରୁରୀ ହେଉଛି ଅଡିଏନ୍ସ, ନ୍ୟୁ ଭିଉଅର୍ସ କ୍ରିଏଟ୍ କରିବା, ଯିଏକି ଆମକୁ ସଦାବେଳେ ସପୋର୍ଟ ରଖିବ।
ସୋ ସ୍ଥିତ ଭାଇ, ବର୍ତ୍ତମାନ ଓଡ଼ିଶାରେ ଏତେ ଫିଲ୍ମ ହଉଛି, ଲୋକଙ୍କର ଆଉ କିଛି କାମ ନାହିଁ, କେବଳ ଫିଲ୍ମ ଦେଖିବେ?
ଲୋକଙ୍କର କାମ ବହୁତ ଅଛି, ସେଥିପାଇଁ ଫିଲ୍ମ ହଉଛି ତାଙ୍କ ଷ୍ଟ୍ରେସ୍ ରିଲିଫ କରିବା ପାଇଁ।
ହଁ, ଓକେ, ଏଭ୍ରି ୱିକରେ ଯଦି ରିଲିଜ ହବ, ଆମେ ତ ପଇସା ତ ସେପଟେ ପଳେଇବ।
କିନ୍ତୁ ସେଟାକୁ ତ ଦେଖିକି ଷ୍ଟ୍ରେସ୍ ବଢି ଯାଉଛି,
ଦର୍ଶକ ଏଇ କଥା ମଧ୍ୟ କହୁଛନ୍ତି ବି।
ଭଲ ଫିଲ୍ମ ଚାଲିବା ଦରକାର। ଯେମିତି ମ୍ୟୁଜିକ ଭିଡିଓ, ଛୋଟ କଥାରେ ମୁଁ କହିବି, ମୁଁ ଯୋଉ ଇଣ୍ଡଷ୍ଟ୍ରିରେ ଅଛି, ବହୁତ ମ୍ୟୁଜିକ ଭିଡିଓ ହେଲାଣି, ଏଇନା ଚାଲୁଛି ସେଇଟା ଯୋଉଟା ଭଲ ହଉଛି।
ଛତୁ ଫୁଟିଲା ଭଳିଆ ହଉଛି।
ଲୋକମାନେ ଭଲ ଜିନିଷ ନହେଲେ ରିଜେକ୍ଟ କରୁଛନ୍ତି, ଭଲ ହେଲେ ଦେଖୁଛନ୍ତି। ଫିଲ୍ମ ଗୋଟେ ବହୁତ ଭଲ ଚାଲେ, ମାନେ ମୁଁ ଦେଖିକି ଆସିଲି 10 ଜଣଙ୍କୁ କହିବାରେ ଦା ବଢିଆ ହେଇଛି, ଏଇ ଜିନିଷରୁ ଫିଲ୍ମ ବି ଚାଲେ। ସୋ ଜିନିଷ ହଉଛି ବହୁତ ଗୁଡେ ରିଜନ ଅଛି ଫିଲ୍ମ ହବା ଦରକାର, ଫିଲ୍ମ ବହୁତ ମାତ୍ରାରେ ହବା ଦରକାର। ସେଥିପାଇଁ ଆମକୁ ଥିଏଟର ବି ଦରକାର। ଆମ ପାଖରେ ପୁରା ଭିତ୍ତିସ୍ତର ହିଁ ନାହିଁ, ସୋ ଆମେ ସେଟାକୁ ବି ଡେଭଲପ କରିବା ଦରକାର। କିନ୍ତୁ ଏ ସବୁ ଚ୍ୟାଲେଞ୍ଜେସ୍ ସତ୍ତ୍ୱେ ଆମେ ଯଦି ଭଲ ଫିଲ୍ମ ବନେଇବା, ଲୋକଙ୍କ ପାଖରେ ପହଞ୍ଚେଇବା, ଭଲ ସବଜେକ୍ଟ ନେବା। ଓଡିଆ ମୁଁ ଦେଖିଲି, ଶୁଣିଲି ନା ପାଟନାଗଡ଼ ଉପରେ ଗୋଟେ ଫିଲ୍ମ ହଉଛି ମନୋଜ ଭାଇଙ୍କର।
ହଁ,
ଆମ ପାଖରେ ସବଜେକ୍ଟ ଅଛି, we can made it properly. So Let's go for it. Test ଆପେ ଆପେ ଚେଞ୍ଜ ହେଇଯିବ ଲୋକଙ୍କର। ଗୋଟେ ଦିଟା ଚେଷ୍ଟା ତ ଆମ ହାତରେ ଅଛି, ଆକ୍ସନ ଆମ ହାତରେ ଅଛି, ଚେଷ୍ଟା କରିବା, ଆମେ ସେଟା କରିବୁ।
ଆମେ ଟ୍ରାଏ ଏକ୍ସପେରିମେଣ୍ଟ କରିବା। ହଁ,
ରେଜଲ୍ଟ ତ ଆମେ ସଦାବେଳେ ଏକ୍ସପେକ୍ଟ କରିପାରିବାନି, ସେଟା ଆମ କଣ୍ଟ୍ରୋଲରେ ନଥାଏ।
ଓକେ,
ଆମ କଣ୍ଟ୍ରୋଲରେ ଅଛି ଆମେ କାମ କରିପାରିବା, ଆକ୍ସନକୁ ଆସିପାରିବା। ସୋ ଆମେ ସେଇଟା ହିଁ କରିବୁ।
ମହେଶ ଅଛନ୍ତି ଆମ ସହିତ ସୁରଟରୁ। Good morning
Surat. Good morning ଆଜ୍ଞା।
Good morning.
ସାର୍, କଣ ପ୍ରଶ୍ନ?
ହଁ, ମୁଁ ପ୍ରଶ୍ନ ମୋର ସ୍ଥିତପ୍ରଜ୍ଞ ବାବୁଙ୍କ ପାଇଁ ଥିଲା ଯେ ଜଣେ ନିଜେ ମ୍ୟୁଜିକ କମ୍ପୋଜର ଆଉ ଲିରିସିଷ୍ଟ ଆଉ ମ୍ୟୁଜିସିଆନ ହେବାକୁ ହେଲେ କେତେ ଷ୍ଟ୍ରଗଲ କରିବାକୁ ପଡେ?
ଆଜ୍ଞା,
ତାଙ୍କର ପ୍ରିପାରେସନ ୟା ପାଇଁ କଣ ଥିଲା?
ଏଇଟା ଗୋଟେ ବହୁତ ହିଁ ଅଲଗା କ୍ୱେଶ୍ଚିନ୍ଟେ। ମୁଁ ସତ କଥା କହିବାକୁ ଗଲେ ପ୍ରିପାରେସନ ଏଇଆ ଥିଲା, ମୁଁ କବିତା ଲେଖେ, ମୁଁ ବହୁତ ଗୁଡେ ନୋଭେଲ, ମୋର ଗୋଟେ ବହୁତ ହବି ହଉଛି ନୋଭେଲ ପଢିବା, ଓଡ଼ିଆ ନୋଭେଲ ବିଶେଷ କରି।
ଓଡ଼ିଆ ନୋଭେଲ।
ସୋ କୋଉଠି ଦେଖିଥିଲି, କୋଉଠି ଶୁଣିଥିଲି, କୋଉଠି ଅନୁଭବ କରିଥିଲି, ଏଇଥିରୁ ଲେଖା ଆସେ। ଯେହେତୁ ମୁଁ ବହୁତ ମ୍ୟୁଜିକ ବି ଶୁଣେ, ସୋ ଆପଣ ଶିଖିବା ବହୁତ ଜରୁରୀ। ଆପଣ କେତେ ଶୁଣୁଛନ୍ତି ସେଟା, you should have a good listener. ଯେମିତି ଗୋଟେ ଭଲ ବକ୍ତା ହେବା ପାଇଁ ଭଲ ଶୁଣିବା ଦରକାର, ସେମିତି ଆପଣ ଯେତେ ଭଲ ଶୁଣିବେ, ଯେତେ ଭଲ ପଢିବେ, ସେତିକି ଭଲ ୱେରେ ଆପଣଙ୍କ କାମଟା ଆସିବ। ମୁଁ ଯେତେବେଳେ ନୂଆ ନୂଆ ଗଲି ମ୍ୟୁଜିକ କମ୍ପୋଜରଙ୍କ ପାଖକୁ, ଲିରିଷ୍ଟଙ୍କ ପାଖକୁ, ସେତେବେଳେ ଦେଖିଲି ମୋତେ କଷ୍ଟ ବହୁତ ଆସୁଛି। ମୁଁ କହିଲି ଏତେ କଷ୍ଟ ଦେଲେ ତ ମୁଁ ଭିଡିଓ କରି ହିଁ ପାରିବିନି। ସୋ ମୁଁ କହିଲି let's try.
ତାମାନେ କହୁଛନ୍ତି ଯୋଉମାନେ ଏଇଟା ଟ୍ରାଏ କରିବେ ନିଜକୁ କମ୍ପୋଜର ଆଣ୍ଡ ଲିରିସିଷ୍ଟ ହବାକୁ ପଡିବ।
ଆପଣ ମତେ କହୁଥିଲେ ନା ଇକୋନୋମିଷ୍ଟ, ମୁଁ ଏଇଠି ସେଟା ଆପ୍ଲାଏ କରିଛି। ମୁଁ ମୋ ଇକୋନୋମିଟାକୁ କେମିତି ଜଗିବି, I let me try. ମୁଁ କହୁନି ସମସ୍ତେ ସକ୍ସେସଫୁଲ ହେବେ, ମୁଁ ଚେଷ୍ଟା କଲି, ଲୋକଙ୍କୁ ଧୀରେ ଧୀରେ ପସନ୍ଦ ଆସିଲା। ଆଣ୍ଡ ବର୍ତ୍ତମାନ ମତେ ଅଲଗା ପ୍ରଡକ୍ସନ ହାଉସରୁ ବି ଲେଖିବା ପାଇଁ ଅଫର ଆସୁଛି। ଏହା ଅର୍ଥ ହଉଛି ଲୋକଙ୍କୁ ପସନ୍ଦ ଆସୁଛି କାମ।
ବାह, ମାନେ ନିଜ ଇକୋନୋମିଟା ବି ବଢେଇ ଦେଲେ।
ଓକେ, ଆଣ୍ଡ କରିଛନ୍ତି କିନ୍ତୁ ବହୁତ କମ।
ନାଇଁ, ଭଜନ ବହୁତ କମ କରିନି ମୁଁ। ଗୋଟେ ମୋର ଆସିଥିଲା କାଳିଆ ବଳିଆ ମୋଦି ଭାଇ, ବହୁତ ହି ଟ୍ୟାଲେଣ୍ଟେଡ ସିଙ୍ଗର ସେ, ସଞ୍ଚିତା ଶୁଭଦର୍ଶିନୀ। ଯୋଉ କିଛିଟା ଟ୍ୟାଲେଣ୍ଟେଡ ପିଲାଙ୍କୁ ମୁଁ ପାଇଛି ତା ଭିତରୁ she is the gem. So ଆଗକୁ ତାର ବହୁତ ଲମ୍ବା କ୍ୟାରିୟର ଅଛି। ତା ସହିତ ମୁଁ ପାଖାପାଖି ଓରେପିଆ ବି କରିଛି, ଲଷ୍ଟ ଆସୁଛି ତା ସହିତ। ସୋ ଯେତେବେଳେ ମୁଁ ତା ଗୀତ କିଛି ଶୁଣିଲି, ମୁଁ କହିଲି, ସେ ନୂଆ ନୂଆ ଆସିଥାଏ, ଅରୁଣ ଭାଇଙ୍କୁ କହିଲି, ଅରୁଣ ଭାଇ କହିଲେ କିଛି ଲେଖିଦେବେ ଯଦି ଭଜନ କରିବେ। ଦେନ୍ ସେ ଭଜନ ଲେଖିଲେ ଆଉ ଆଶିଷ ଭାଇ ମତେ ହେଲ୍ପ କଲେ ଆରେଞ୍ଜମେଣ୍ଟରେ, ରେକର୍ଡିଂରେ।
ସୋ ଆଗକୁ କିଛି ଭଜନ ପାଇଁ ପ୍ଲାନିଂସ୍ ଅଛି ନା କେବଳ ରୋମାଣ୍ଟିକ୍ସ?
ହଁ, କୃଷ୍ଣା ଜଷ୍ଟ 2 ଦିନ ତଳେ ଗୋଟେ ଭଜନଟେ ଲେଖିକି ଆସିଛି କୃଷ୍ଣା ଭାଇଙ୍କର, କୃଷ୍ଣା ବେଉରାଙ୍କର। ସୋ ସେଟା ବି ବହୁତ ଶୀଘ୍ର ଆସିବ। ଭଜନ କରିବାକୁ ବହୁତ ଭଲ ଲାଗେ। ମୁଁ ଅଲରେଡି ଆଉ ଗୋଟେ ଭଜନ କରିଛି ଆଉ ଗୋଟେ ପ୍ରଡକ୍ସନ ହାଉସ ପାଇଁ, ତାର ମ୍ୟୁଜିକ ବି ମୋର ଅଛି। ପ୍ରଭାସ ବାବୁଙ୍କର ଗୋଟେ ଅଛି, ସୁଜିତ ପାଇକରାୟ, ସେଥିରେ ବିଶ୍ୱ ହେରିକା ସବୁ ଆକ୍ଟ କରିଛନ୍ତି, ଟ୍ୱିଙ୍କଲ, ସୁନିତା ଜେନା ଆକ୍ଟ୍ରେସ, ସେମାନେ ସବୁ ଆକ୍ଟ କରିଛନ୍ତି। ସୋ ସେଗୁଡା ବି ଆସୁଛି। କିନ୍ତୁ ଭଜନଟାକୁ ଆମେ ଆଉ ସେ ଜିନିଷ କରିକି ନେଲେ, ଆମକୁ ସମଥିଙ୍ଗ ଚେଞ୍ଜ କରିବାକୁ ପଡିବ ଭଜନର।
ସମଥିଙ୍ଗ ଚେଞ୍ଜ କରିବା ପାଇଁ।
ଫର ଏ ଚେଞ୍ଜ ଆମ ସହିତ ବି ଜଣେ ଫୋନ ଲାଇନରେ ଅଛନ୍ତି।
ଓକେ, ଗୁଡ ମର୍ଣ୍ଣିଂ, ନମସ୍କାର
ଆଜ୍ଞା, ହ୍ୟାଲୋ।
ଆଜ୍ଞା।
ଆଜ୍ଞା,
ଆଜ୍ଞା।
ଆଣ୍ଡ ଆମେ ବହୁତ ଖୁସି ହେଲୁ, ଆପଣ ପ୍ରତ୍ୟେକ ଦିନ ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତି।
ଆଉ ଆଜି ଫୋନ ଲାଗିଗଲା।
ଆଜ୍ଞା, ଆଉ ମୋ ଭାଗ୍ୟ ଖରାପ ଯେ ମୋ ଲାଇନ କଟିଯାଇଛି, ଏତେ ଜୋରସେ ବର୍ଷା ପକଉଛି।
ଓ ମାଇ ଗଡ୍। ଓକେ, ଆମେ ପଚାରୁଥିଲୁ ଯେତେବେଳେ ଚାକିରି ବାକିରି ଛାଡି ଏଇ ଲାଇନକୁ ଏଣ୍ଟ୍ରି କଲେ, ସେତେବେଳେ ଆପଣ ଝାଡୁ ପାହାର ଦେଇଥିଲେ କି ନାହିଁ?
ଆଜ୍ଞା, ମାନେ 50-50। ଏକ ତ ଅବଭିୟସଲି ଗୋଟେ ସର୍ଭିସ ସାରିଲା ପରେ, ଏତେ ବଡ ସର୍ଭିସ ଛାଡିଲା ପରେ ସେ କରିଥିଲେ, ଟିକେ ତ ରାଗିଥିଲି ଏମିତି ଆଉ ମୁଁ ରାଗିଥିଲି, କିନ୍ତୁ ସପୋର୍ଟ ବହୁତ ଥିଲା, ସପୋର୍ଟ ବି ଥିଲା। କହୁଥିଲି ଏପଟେ 50-50 ଥିଲା, ଏପଟେ ସପୋର୍ଟ ବି ବହୁତ କରୁଥିଲି।
ଆଚ୍ଛା, ଏବେ 50ଟା ବଢିଲାଣି ନା ସେତିକି ଅଛି?
ଏବେ ନାଇଁ, ଅବଭିୟସଲି ବହୁତ ବହୁତ ଚେଞ୍ଜ ହେଲାଣି। ଆଉ ମୁଁ ତାଙ୍କୁ ସେ ସବୁ କ୍ରେଡିଟ ତାଙ୍କ ନିଜର, ମୋର ଯେତିକି ସପୋର୍ଟ ଥାଉ ନଥାଉ, ସେ ନିଜେ ସବୁ ତାଙ୍କର କ୍ରେଡିଟ।
ଆଚ୍ଛା ଭାଉଜ, ଆଉ ଗୋଟେ ଜିନିଷ, ପ୍ରତ୍ୟେକ ସ୍ତ୍ରୀ ଦେଖେ ଯେତେବେଳେ ତା ହଜବେଣ୍ଡକୁ ଆଉ ଜଣେ ଝିଅଙ୍କ ସହିତ, ସେତେବେଳେ ସେ ରାଗି ଯାଆନ୍ତି। ଆଣ୍ଡ ଆପଣଙ୍କ ଦେଖୁଛନ୍ତି ଆପଣଙ୍କ ହଜବେଣ୍ଡ ପ୍ରତ୍ୟେକ ଦିନ ମିଟିଂ କରୁଛନ୍ତି ଡେଲି ଡେଲି ନୂଆ ନୂଆ ହିରୋଇନ ମାନଙ୍କ ସହିତ,
ଡେଲି ଡେଲି।
ସେ ଭଲ ନା ମୋ ରିଆକ୍ସନ ମୋର କେବେ କିଛି ନଥାଏ।
ସେତେବେଳେ ଆପଣଙ୍କ ରିଆକ୍ସନ?
ଆପଣ ଇଏ କୋଶ୍ଚିନ୍ ସେମିତି କିଛି ବି ନଥାଏ, ବହୁତ ଖୁସି ଖୁସି ଲାଗେ।
ବହୁତ ଖୁସି। ମୌକା ଦଉଛନ୍ତି ଆପଣ ଯେ ପରେ ଆପଣ ହଇରାଣ ହେବେ।
ନାଇଁ, ସେଇଟା ବି ଖୁସି ନା, ଯାହା ହଉ ମୋ ହଜବେଣ୍ଡ ପାଖରେ କିଏ ଠିଆ ହେଇପାରିଲା।
ନା ନା ନା, ଘରେ କହିକି ଛାଡନ୍ତି, କାରର ରାଇଟ ସାଇଡ ସିଟ ରେ ବସେଇବ ତାଙ୍କୁ, କେବେ ବି ବାଇକ ରେ ନବ ନାହିଁ, ଏମିତି ସବୁ ଟ୍ୟୁସନ କରି ଛାଡନ୍ତି?
ନା, ଟୋଟାଲି ନୁହେଁ, ସେ ସେମିତି ବି ନୁହନ୍ତି। ଆଉ ମୁଁ ବହୁତ ଖୁସି, ଯାହା ହଉ ତାଙ୍କ ପାଖରେ ତ କିଏ ଠିଆ ହେଇପାରିଲା। ମୋ ସବୁ
ଆଚ୍ଛା,
Unexpected call.
ମୁଁ ବହୁତ ଖୁସି ଯାହା ମୋ ହଜବେଣ୍ଡ ଏତେ ହ୍ୟାଣ୍ଡସମ୍ ଆଉ ଯାହା ତାଙ୍କ ପାଖରେ ଏତେ ଝିଅ ଲାଇନ ଲାଗି ପାରିଲେ, ସେଇଟା ମୁଁ ବହୁତ ଖୁସି।
ଭାଇସ୍ ଭର୍ସା, ଭାଇସ୍ ଭର୍ସା, ଯେତେବେଳେ ଆପଣ କୌଣସି ହ୍ୟାଣ୍ଡସମ୍ ଯେମିତି ମନୋଜ ଅଛନ୍ତି ବା ଚିନ୍ମୟ ଅଛନ୍ତି, ଯେତେବେଳେ ଆପଣ ତାଙ୍କ ପାଖରେ ଛିଡା ହେଇଛନ୍ତି, ଭାଇଙ୍କ ରିଆକ୍ସନ କଣ ଥାଏ?
ତାଙ୍କର କିଛି ରିଆକ୍ସନ ନଥାଏ। ମୁଁ ମାନେ
କିଛି ନଥାଏ, ସେ ଜାଣିଛନ୍ତି ମାନେ ହାତୀ ଜଙ୍ଗଲରେ ବୁଲିଲେ ବି ରାଜାର।
ହଁ, ସେ ଯାହା ବି ହେଲେ ଘରକୁ ଫେରିବେ ନା, ତ ସେଥିପାଇଁ ସେ ମାନେ ତାଙ୍କ ଇଣ୍ଟରଭ୍ୟୁ ବହୁତ ଭଲ ଲାଗିଲା, ଆପଣ ମାନଙ୍କର ବି ବହୁତ ବହୁତ ଭଲ ଲାଗିଲା। ଆଉ ମୁଁ ବହୁତ ଦୁଃଖ ଲାଗୁଛି ଯେ ମୁଁ ଦେଖିପାରୁନି, କାହିଁକିନା ଆମର ଏପଟେ ବର୍ଷା ପବନ ଯୋଗୁ ଟୋଟାଲି ମାନେ
Thank you, thank you ଭାଉଜ।
Don't worry, କାଲି ଭୋର 5ଟାରେ ଆପଣ ଏଇଟା ଦେଖିପାରିବେ।
cut ହେଇଯାଇଛି।
ରିପିଟ୍ ଦେଖିପାରିବେ। Thank you very much, thank you, ରହିଲି, ନମସ୍କାର। ସ୍ଥିତ ଭାଇ, what next? ଓଡ଼ିଶାକୁ କଣ କୋଉଠି ଦେଖୁଛନ୍ତି? ଯୋଉ କଥା ଆପଣ ସ୍ୱପ୍ନ ଦେଖିଛନ୍ତି ଓଡ଼ିଆ ମ୍ୟୁଜିକକୁ ନେଇକି, ଏବେ ବହୁତ ଜଣ ଆବ୍ରଡରେ ଓଡ଼ିଆ ଅଛନ୍ତି ଏବଂ ସେମାନଙ୍କ ଏକ୍ସପେକ୍ଟେସନ ବହୁତ ବଢିଛି।
ହଁ, ଆମକୁ ଚେଞ୍ଜ ଆଣିବାକୁ ଅଛି, ଅଲରେଡି ହେଲାଣି ଧୀରେ ଧୀରେ। ଜିନିଷ ହଉଛି ଆମର ଥଟ୍ ପ୍ରୋସେସ ଚେଞ୍ଜ କରିବା ଦରକାର। ଓଡ଼ିଆ ମ୍ୟୁଜିକ ଯେତେବେଳେ ଓଡ଼ିଆ ପିଲାମାନେ ଦେଖୁଛନ୍ତି ବଲିଉଡ, ହଲିଉଡ, ମତେ ତ କୋରିଆନ ଲିଙ୍କ୍ସ ବି ଆସେ, ମତେ ଇରାନିଆନ ଫିଲ୍ମର ବି ଲିଙ୍କ୍ସ ଆସେ। ସେମାନେ ଚିନ୍ତାଧାରା ବହୁତ ଉପରକୁ ଗଲାଣି because of this YouTube. So ଆମକୁ ବି ଆମ ଚିନ୍ତାଧାରା ବଢେଇବାକୁ ପଡିବ, ଆମକୁ ବି ଆମ ଥଟ୍ ପ୍ରୋସେସ ବଢେଇବାକୁ ପଡିବ।
ସୋ ସେଇଥିପାଇଁ ସ୍ଥିତ ଭାଇ କାମ କରୁଛନ୍ତି।
ହଁ, ବହୁତ କାମ ହଉଛି। ସତ କଥା କହିବାକୁ ଗଲେ ଗୋଟେ ବଡ ଟିମ୍ ବନୁଛି। ମୋର ଅଲଗା ଅଲଗା ଟିମ୍ ଅଛନ୍ତି ଯୋଉମାନଙ୍କ ସହିତ ମୁଁ କାମ କରେ। I am very happy and very fortunate. I am surrounded with some very good talents.
Okay,
So ଯୋଉମାନେ କି ମତେ ରେଗୁଲାର, ମତେ ମୁଁ ବି ଓପନ ରହେ, ଯଦି କାହା ପାଖରେ କିଛି ନ୍ୟୁ ଆଇଡିଆଜ ଅଛି, ପ୍ଲିଜ କମ୍ ଟୁ ମି। ମତେ ମେସେଜ କରିଛନ୍ତି, ସାର୍ ମୋ ପାଖରେ ବହୁତ ଭଲ ସ୍କ୍ରିପ୍ଟ ଅଛି, ମୁଁ କରିବି। ଏଇଭଳିଆ ଜିନିଷ ଗୁଡାକ ବହୁତ ଆପ୍ରିସିଏଟ କରିବା କଥା। People are coming with new thoughts, ଆଉ ଆମକୁ ସେ ଥଟ୍ସକୁ ପ୍ରୋସିଡ୍ କରିବାକୁ ପଡିବ।
क्या बात है! Thank you very much ସ୍ଥିତ ଭାଇ, ଟାଇମ୍ ଦେଲେ ଆଣ୍ଡ ଲାଇଫ ଷ୍ଟୋରି ଖୋଲିଲେ, ମ୍ୟୁଜିକ କଥା କହିଲେ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you so much.
Thank you.
Thank you.